ବାଂଲାଦେଶର ଉଦ୍ବେଗଜନକ ପରିସ୍ଥିତି ଭାରତ ପାଇଁ ଗୋଟିଏ ସମସ୍ୟା ସୃଷ୍ଟି କରିବାକୁ ଯାଉଛି, କଲାଣି। ବାଂଲାଦେଶରେ ଆପଣ ଜାଣିଛନ୍ତି, ବାଂଲାଦେଶରେ ଯେଉଁଭଳି ଅରାଜକତା ହେଲା, ଶେଖ ହସିନା ଗାଦିଚ୍ୟୁତ ହେଲେ ଏବଂ ସେଠି ଥିବା ବର୍ତ୍ତମାନ ଯେଉଁ କାମଚଳା ସରକାର ପ୍ରାୟ ଦେଢ଼ ବର୍ଷ, ବର୍ଷେ ପରେ, ଦେଢ଼ ବର୍ଷ ପରେ ଚାରିଗୋଟି ଦାବି ଫଳରେ ସେଠି ସାଧାରଣ ନିର୍ବାଚନ କରିବାକୁ ଯାଉଛନ୍ତି। ସାଧାରଣ ନିର୍ବାଚନରେ କେଉଁ କେଉଁ ଦଳ ବି ପ୍ରତିଦ୍ୱନ୍ଦିତା କରିବେ ସେଥିରେ, କିନ୍ତୁ ଆୱାମୀ ଲିଗ୍କୁ, ଶେଖ ହସିନାଙ୍କ ଦଳକୁ ବସ୍ତୁତଃ ବେଆଇନ କରିଦେଇଛନ୍ତି। ସେ ଦଳ ନିର୍ବାଚନ ରଣନୀତିରେ ରହିବ ନା ନାହିଁ, ରହିପାରିବାର ସମ୍ଭାବନା ବହୁତ କମ୍। କିନ୍ତୁ ନିର୍ବାଚନ ପ୍ରଚାର ସେଠି ଚାଲିଛି। ସେ ନିର୍ବାଚନ ପ୍ରଚାର ଗୋଟେ ମୁଖ୍ୟ କଥା ହେଲା, ତାଙ୍କର ଯେଉଁମାନେ ଛାତ୍ର ଆନ୍ଦୋଳନ ସହିତ ଥିଲେ ଆଉ ଯେଉଁ ଇସଲାମିକ ଉଗ୍ରପନ୍ଥୀମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ରାଗ, ମୁଖ୍ୟ ଯେଉଁ ନିର୍ବାଚନ ସଭା ହେଉଛି, ଭାଷଣ ହେଉଛି, ସେଥିରେ ମୁଖ୍ୟତଃ ଭାରତ ବିରୋଧୀ ଭାଷଣ ଦିଆହେଉଛି। ଭାରତ ରଖିଛି, ଶେଖ ହସିନା ଅଛନ୍ତି, ସେଲ୍ଟର ନେଇଛନ୍ତି। ଯଦିଓ ଆମେ ସମସ୍ତେ ଜାଣିଛେ, ଗଲା ବହୁ ବର୍ଷ ହେଲା ଯଦି ଭାରତବର୍ଷର ସବୁଠୁ ଭଲ ପଡ଼ୋଶୀ ସମ୍ପର୍କ କେଉଁ ରାଷ୍ଟ୍ର ସହିତ ଥିଲା, ସେ ହେଉଛି ବାଂଲାଦେଶ। ବାଂଲାଦେଶ ସବୁ କ୍ଷେତ୍ରରେ ଭାରତ ସହଯୋଗ କରିଛି ଏବଂ ଭାରତ ବାଂଲାଦେଶ ସହିତ ସମ୍ପୂର୍ଣ୍ଣ ବନ୍ଧୁତା ସବୁବେଳେ ଚାହେଁ, ଏବେ ବି ଅଛି। କିନ୍ତୁ ଶେଖ ହସିନା ଯେହେତୁ ଅତ୍ୟନ୍ତ ଘନିଷ୍ଠ ଥିଲେ ଭାରତବର୍ଷର, ବିଗତ ତାଙ୍କର ପୂର୍ବ ଘଟଣା ପାଇଁ, ଯେହେତୁ ଶେଖ ହସିନାଙ୍କ ବିରୁଦ୍ଧରେ ସେଠି ଆନ୍ଦୋଳନ ହେଲା ଏବଂ ଶେଖ ହସିନା ଭାରତରେ ଅଛନ୍ତି, ଏଇଟା ଗୋଟେ କାରଣ ହେଇପାରେ। କିନ୍ତୁ ଯେଉଁମାନେ ସେଠି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଶେଖ ହସିନାଙ୍କୁ ଗାଦିଚ୍ୟୁତ କଲେ, ମନେ ରଖିଥାନ୍ତୁ, ବାଂଲାଦେଶରେ ମୁଜିବୁର ରହମାନଙ୍କ ପରେ ସେଠି ମଧ୍ୟ ସାମରିକ ଶାସନ ହେଇଛି, ଇସଲାମିକ ଉଗ୍ରପନ୍ଥୀମାନେ ସେଠି ସକ୍ରିୟ ହେଇଛନ୍ତି। କିନ୍ତୁ ଘଟଣାଚକ୍ରରେ ସେମାନଙ୍କର ବିଫଳତାରେ ପୁଣି ଲୋକମାନେ ଶେଖ ହସିନାଙ୍କ ଆୱାମୀ ଲିଗ୍କି ପୁଣି କ୍ଷମତାଚ୍ୟୁତ କ୍ଷମତାକୁ ଆଣିଥିଲେ ଏବଂ ଶେଖ ହସିନା ମଝିରେ ଥରେ ହାରିଥିଲେ ମଧ୍ୟ କ୍ରମାଗତ ଚାରିଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। କଥା ହେଉଛି, ତାଙ୍କ ଶାସନ କାଳରେ କିଛି ଭୁଲ ତ୍ରୁଟି ହେଲା, ଯାହା ବିରୁଦ୍ଧରେ ଯେକୌଣସି ଗଣତନ୍ତ୍ରରେ ଶାସନରେ ଭୁଲ ତ୍ରୁଟି ହେଲେ ଦେଶର ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବେ, ଆନ୍ଦୋଳନ କରିବେ, ହେଲା, ସେଥିରେ ଭାରତର କିଛି ଯାଏ ଆସେ ନାହିଁ। କିନ୍ତୁ ଯେହେତୁ ଯେଭଳି ପରିସ୍ଥିତି ସେଠି ହେଲା ଛାତ୍ରମାନଙ୍କ ଆନ୍ଦୋଳନରେ ଓ ଯେଭଳି ଭାବରେ ପୋଡ଼ାଜଳା କାର୍ଯ୍ୟ ଚାଲିଲା, ସେଥିରେ ଶେଖ ହସିନା ଚାହିଁଲେ ହୁଏତ ଭାରତକୁ ଆସିବା ପାଇଁ। ଭାରତ ତାଙ୍କୁ ସେଲ୍ଟର ଦେଲା ଏଇ ସକାଶେ ଯେ ଭାରତ ସହିତ ଥିବା ତାଙ୍କର ବନ୍ଧୁତା, ତାଙ୍କ ପରିବାର ବନ୍ଧୁତା ଯୋଗୁଁ ଦେଇଛି। କିନ୍ତୁ ଦେଇଛି ଅର୍ଥ ନୁହଁ ବାଂଲାଦେଶର ରାଜନୀତିରେ, ବାଂଲାଦେଶର ଘଟଣାରେ ଭାରତ ଏଥିରେ ହସ୍ତକ୍ଷେପ କରୁଛି। ବାଂଲାଦେଶରେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଇନ୍ ଆବସେନ୍ସିଆ ତାଙ୍କ କୋର୍ଟ ମଧ୍ୟ ତାଙ୍କୁ ଦଣ୍ଡାଦେଶ ଦେଇ ମୃତ୍ୟୁଦଣ୍ଡାଦେଶ ବି ଦେଇଦେଲାଣି। ସେ ଭିନ୍ନ କଥା ଏବଂ ତାଙ୍କ ପ୍ରତ୍ୟାର୍ପଣ ଦାବି କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ଏବେ ଯେଉଁ ଘଟଣା ଘଟୁଛି ସେଠି, ସେଇଟା ହେଉଛି ନିର୍ବାଚନକୁ ନେଇକି। ଯେଉଁ ନିର୍ବାଚନ ହେବ ଏବଂ ନିର୍ବାଚନରେ କିଏ କେତେ ଭାରତ ବିରୋଧୀ କଥା କହିପାରିବ, ସେଥିପାଇଁ ପ୍ରତିଯୋଗିତା। ଏଇ ସମସ୍ତ ନିର୍ବାଚନରେ ଭାରତ ବିରୋଧୀ ପ୍ରତିଯୋଗିତାରେ ସବୁ ଦଳ ମାତିଛନ୍ତି। ସେଥିରେ ବାଂଲାଦେଶ ନ୍ୟାସନାଲ୍ ପାର୍ଟି ଅଛି, ସେଥିରେ ଇସଲାମିକ ଉଗ୍ରପନ୍ଥୀ ସଂଗଠନ ଜାମିଆତ ଇସଲାମିକ ଉଗ୍ରପନ୍ଥୀ ସଂଗଠନ ଅଛନ୍ତି ଏବଂ ଛାତ୍ରମାନଙ୍କ ତରଫରୁ ମଧ୍ୟ ପାର୍ଟି ବନ୍ଦ ହେଇଛି, ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କର ମଧ୍ୟ ଗୋଟେ ପଲିଟିକାଲ ପାର୍ଟି ହେଇଛି। ଏମାନଙ୍କ ସମସ୍ତଙ୍କର ମେନ୍ ସ୍ଲୋଗାନ, ମେନ୍ ଆଟାକ୍ ହେଉଛି ଭାରତ ବିରୁଦ୍ଧରେ। ଏଇଭଳି ଭାବରେ ସେଇ ନେତାମାନଙ୍କୁ ଯେ ଅତି ରାଡ଼ିକାଲ ଏଲିମେଣ୍ଟ ନେତା, ବହୁତ ଉଗ୍ର ଭାଷଣ ଦିଅନ୍ତି, ତାଙ୍କର ଆ ଭିତରେ ହଠାତ୍ 32 ବର୍ଷର ଯୁବକ, ତାଙ୍କୁ ଆକ୍ରମଣ କିଏ କଲେ ଏବଂ ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହେଇଛି। ଏଇ ଘଟଣାଟା ସାରା ବାଂଲାଦେଶରେ ବର୍ତ୍ତମାନ ହିଂସାଟାକୁ ବହୁତ ବଢ଼େଇ ଦେଇଛି। ସେ ହିଂସା କାହା ବିରୁଦ୍ଧରେ କରିବେ? ସେଠି ତ ଇଭିନ୍ କାଗଜ, ନ୍ୟୁଜ୍ ପେପର ଅଫିସ୍ ମଧ୍ୟ ନିଆଁ ଜାଳି ଦେଉଛନ୍ତି। ସେ ଆକ୍ରମଣ କାହା ବିରୁଦ୍ଧରେ କରିବେ ନା ଭାରତ ବିରୁଦ୍ଧରେ। ଚାରିଆଡ଼େ ଭାରତ ବିରୁଦ୍ଧରେ ସେଠି ସ୍ଲୋଗାନ, ପ୍ରସେସନ୍, ଭାରତୀୟ ହାଇକମିଶନ ଆଗରେ ଉନ୍ମତ୍ତ କାଣ୍ଡ, ଇଏ ବରାବର ଚାଲିଛି। ୟାକୁ ବାଂଲାଦେଶ ସରକାର ଉତ୍ସାହିତ କରୁଛନ୍ତି, ବର୍ତ୍ତମାନ ଯେଉଁ ସରକାର ଅଛି। କାହିଁକିନା ଏମାନେ ଚାହୁଁଛନ୍ତି ଏଇ ନିର୍ବାଚନରେ କେଉଁ ନିର୍ବାଚନରେ କେଉଁ ଦଳ କେତେ ଭାରତ ବିରୁଦ୍ଧ ହେଇପାରିବ, ଆଣ୍ଟି ଇଣ୍ଡିଆ ସ୍ଲୋଗାନ ଉପରେ ସେଠି ଅନେକ ଦଳ ସେଠି ନିର୍ବାଚନ ଯିବାକୁ ଅନେକ ଲୋକ ଚାହୁଁଛନ୍ତି, ଅନେକ ଦଳ ଚାହୁଁଛନ୍ତି। ତେଣୁ ଭାରତ ବିରୋଧୀ ବ୍ୟବସ୍ଥାଟାକୁ ଅତ୍ୟନ୍ତ ସେଠି ଏବଂ ଯେଉଁଭଳି ଭାବରେ ସେମାନେ ଜାଣିଛନ୍ତି ଭାରତ ଆଉ ବାଂଲାଦେଶ ଭିତରେ ଯେଉଁ ସମ୍ପର୍କ ସବୁ କ୍ଷେତ୍ରରେ, ଖାଲି ମଣିଷ ମଣିଷ ଭିତରେ ସମ୍ପର୍କ ନୁହଁ, ବାଣିଜ୍ୟିକ ସମ୍ପର୍କ କୁହନ୍ତୁ, ସାଂସ୍କୃତିକ ସମ୍ପର୍କ କୁହନ୍ତୁ, ଅତି ନିବିଡ଼। ତାକୁ ଭାଙ୍ଗିକି ଯେଉଁମାନେ କଥା କରିବାକୁ ଚାହୁଁଛନ୍ତି ଏବଂ ଆ ଭିତରେ ଆମକୁ ଆହୁରି ଭୟଭୀତ ହେବାର କାରଣ ଅଛି। ବାଂଲାଦେଶରେ ଯେଉଁ ନୂଆ ସରକାର ଆସିଛନ୍ତି, ଏ ସରକାର ହଠାତ୍ ପାକିସ୍ତାନ ସପକ୍ଷବାଦୀ ସରକାର, ଯେଉଁ ପାକିସ୍ତାନ ବିରୁଦ୍ଧରେ ସଂଗ୍ରାମ କରି ବାଂଲାଦେଶ ଅଲଗା ହେଇଥିଲା, ପାକିସ୍ତାନ ବିଭାଜନ ହେଇଥିଲା, ବାଂଲାଦେଶ ହେଇଥିଲା 1971 ମସିହାରେ, ଯେଉଁ ପାକିସ୍ତାନର ସୈନ୍ୟମାନେ ସେଠି ନରସଂହାର କାର୍ଯ୍ୟ କରିଥିଲେ, ଧର୍ଷଣଠୁ ଆରମ୍ଭ କରି ହତ୍ୟା କେତେ ବି ଅପରାଧ କରିଥିଲେ, ସେମାନଙ୍କ ସପକ୍ଷରେ ବର୍ତ୍ତମାନ ପାକିସ୍ତାନ ସରକାର ସହିତ ଏମାନେ ସମ୍ପର୍କ ସ୍ଥାପନ କରି ପାକିସ୍ତାନର ବଡ଼ ବଡ଼ ଅଫିସର, ବଡ଼ ବଡ଼ ସାମରିକ ଅଫିସର, କୂଟନୈତିକ ଅଫିସର ମାନେ ବର୍ତ୍ତମାନ ବରାବର ବାଂଲାଦେଶ ଆସି ବାଂଲାଦେଶକୁ ପୁରା ଭାରତ ବିରୁଦ୍ଧରେ ପୁରା ଯିବା ପାଇଁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। କେବଳ ସେତିକି ନୁହଁ ଆଜ୍ଞା, ଚୀନ ମଧ୍ୟ ଏଥିରୁ ମଧ୍ୟ କିଛି ଫାଇଦା ପାଉଛି ଚୀନର। ଚୀନ ମଧ୍ୟ ବାଂଲାଦେଶର ଏଇ ସୁଯୋଗରେ, ବାଂଲାଦେଶ ଦେଖନ୍ତୁ ବହୁ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବ ଭାରତ ସହିତ ଯେଉଁ ସମ୍ପର୍କ ବାଣିଜ୍ୟ କାରବାର ଯିବା ଫଳରେ ବାଂଲାଦେଶ ଲାଭବାନ ହେବ ନୁହଁ, ବାଂଲାଦେଶ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। କିନ୍ତୁ ବାଂଲାଦେଶକୁ ସାହାଯ୍ୟ କରିବାକୁ ଚୀନ ଆସୁଛି ମଧ୍ୟ। ଚୀନ କାହିଁକି ଆସୁଛି? ଚୀନ ଆସୁଛି ଯେ ବାଂଲାଦେଶ ଭିତରେ ବନ୍ଦର ଆଉ ଅନ୍ୟାନ୍ୟ ସୁବିଧାଙ୍କ ସ୍ଥିତିରେ ତାର ଆସ୍ଥାନ ଜମେଇବ ଭାରତ ବିରୁଦ୍ଧରେ। ଭାରତର ପୂର୍ବ ପଟେ ଗୋଟେ ଏଭଳି ଦେଶ, ଯେଉଁ ଦେଶ ଉପରେ ସେ ତାର ଯେମିତି ଶ୍ରୀଲଙ୍କାକୁ ମଧ୍ୟ କରିବାର ଉଦ୍ୟମ କରୁଥିଲେ, ସେଇ କଥା ବାଂଲାଦେଶରେ ମଧ୍ୟ ସେମାନେ ବନ୍ଦର, ଏୟାରବେସ୍ ଏଗୁଡ଼ା ସବୁ ଭିତରେ ବର୍ତ୍ତମାନ ଚୀନ ମଧ୍ୟ ପ୍ରବେଶ କଲାଣି। ଯଦିଓ ଚୀନ ଭିତରେ ବ୍ରହ୍ମପୁତ୍ର ନଦୀ ଉପରେ ଯେଉଁ ବନ୍ଧ ନିର୍ମାଣ କରିବାକୁ ଯାଉଛି, ଯେଉଁଠି ପାୱାର ପ୍ରୋଜେକ୍ଟ ବୋଲି କହୁଛନ୍ତି, ସେ ବଡ଼ ଧରଣର ବନ୍ଧ ବ୍ରହ୍ମପୁତ୍ର ଉପରେ ହେବାକୁ ଯାଉଛି ଏବଂ କହିଛନ୍ତି ଏଇ ବର୍ଷ ଆରମ୍ଭ ହେଲା, 30 ସୁଦ୍ଧା ସେ କାର୍ଯ୍ୟ ସରିବ। ସେ ବନ୍ଧ ଯଦି ନିର୍ମିତ ହୁଏ, ହେବା ତ ନିଶ୍ଚିତ ବର୍ତ୍ତମାନ, ତାହେଲେ ସେଥିରେ କ୍ଷତିଗ୍ରସ୍ତ ହେବ କିଏ? ଭାରତ ଯେତିକି କ୍ଷତିଗ୍ରସ୍ତ ହେବ, ସେହି ପରିମାଣରେ ବାଂଲାଦେଶ ମଧ୍ୟ କ୍ଷତିଗ୍ରସ୍ତ ହେବ, କାରଣ ବ୍ରହ୍ମପୁତ୍ର ବାଂଲାଦେଶକୁ ମଧ୍ୟ ଆସୁଛି। ଏଇଟା ବାଂଲାଦେଶ ଜାଣି ମଧ୍ୟ ଚୀନ ଯେହେତୁ ବର୍ତ୍ତମାନ ତାକୁ ସହଯୋଗର ହାତ ବଢ଼ାଉଛି, ଚୀନ ସହିତ ସେମାନେ ବନ୍ଧୁତା କରୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେହେତୁ ଯେଉଁ ଭାରତ ବିରୋଧୀ ପ୍ରଚାର ସେଠି ଚାଲିଛି, ତାର ମୁଖ୍ୟ କଥା ହେଉଛି ସେ ଦେଶର ନିର୍ବାଚନ। ନିର୍ବାଚନ ହେବ ଫେବୃଆରୀରେ। ବର୍ତ୍ତମାନ ସେଠି ପ୍ରଚାର ଆରମ୍ଭ ହୋଇଗଲାଣି, ନିର୍ବାଚନ ପ୍ରଚାର କାର୍ଯ୍ୟ ସେଠି ଜୋରଦାର ଚାଲିଲାଣି। ନିର୍ବାଚନ ପ୍ରଚାରରେ କେଉଁ ଦଳ, କେଉଁ ସଂଗଠନ କେତେ ଭାରତ ବିରୁଦ୍ଧ ହେଇପାରିବ ଦେଖନ୍ତୁ। ଭାରତର ସେଠି ସପକ୍ଷରେ ଯେଉଁ ଦଳ ଥିଲା ଆୱାମୀ ଲିଗ୍, ଦେଖନ୍ତୁ ଆୱାମୀ ଲିଗ୍ ବିରୁଦ୍ଧରେ ମଧ୍ୟ ବି ଏ ଯେଉଁ ଆକ୍ରମଣ ହେଉଛି, ସେଠି ଭାରତ ବିରୁଦ୍ଧରେ ହେଉଛି, ଆୱାମୀ ଲିଗ୍ ଅଫିସ୍ ଉପରେ ମଧ୍ୟ ହେଉଛି ଏବଂ ଆୱାମୀ ଲିଗ୍ ଯେମିତି ନିର୍ବାଚନ ନ ଲଢ଼ିପାରିବ ସେଥିପାଇଁ ବ୍ୟବସ୍ଥା ହେଇଯାଇଛି। ତ ଏପରି ସ୍ଥିତିରେ ଭାରତକୁ କିନ୍ତୁ ଅତ୍ୟନ୍ତ ସତର୍କତା ସହିତ କାର୍ଯ୍ୟ କରିବାକୁ ପଡ଼ିବ। କାହିଁ ଦେଖନ୍ତୁ, ଆମେ କେବେ ଚାହୁଁନୁ, ଆମେ ଜାଣିଛୁ ପାକିସ୍ତାନ ସହିତ ଆମର ଯେଉଁ ସମ୍ପର୍କ, ଏ ପାକିସ୍ତାନ ସହିତ ନିକଟ ଭବିଷ୍ୟତରେ ଭାରତର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ହେବା ବହୁତ କଷ୍ଟ। କାରଣ ଏବେ ମଧ୍ୟ ପାକିସ୍ତାନ ଏବେ ବି ପହଲଗାମ ପରେ ମଧ୍ୟ ବି ଅପରେସନ୍ ସିନ୍ଦୁର ଚାଲିଥିଲେ ମଧ୍ୟ ତାର ଯେଉଁ ସନ୍ତ୍ରାସବାଦୀ ଆଭିମୁଖ୍ୟ ଭାରତ ବିରୁଦ୍ଧରେ, ମୁଁ ଭାବୁଛି ଅନେକ ପରିମାଣ ତାର ଅବ୍ୟାହତ ହୋଇଛି। ଭାରତ ବିରୁଦ୍ଧରେ ସବୁ ଦୃଷ୍ଟିରୁ ନିଜକୁ ପ୍ରସ୍ତୁତ କରିବା ତାର ଏକମାତ୍ର କାମ। ଏବଂ ତ କହିଲେଣି ଭାରତ ସହିତ ରେଗୁଲାର ଯୁଦ୍ଧ ମଧ୍ୟ କରିବାକୁ ପ୍ରସ୍ତୁତ ହେଉଥିବା କହୁଛନ୍ତି। ଏହି ସମୟରେ ଯେ ଆଉ ଗୋଟିଏ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ସିମିଲାର ଢାଞ୍ଚାରେ ଯାଏ, ଆମର ଗୋଟେ ଶତ୍ରୁ ଭାବରେ ଛିଡ଼ା ହୁଏ, ଆମ ପାଇଁ କିଛି ନା କିଛି ଅସୁବିଧା ତ ନିଶ୍ଚିତ ହେବ। ଆମର ସିଧାସଳଖ ନହେଲେ ମଧ୍ୟ ବାଂଲାଦେଶ ଏଭଳି ନୁହେଁ, ସାମରିକ ଦୃଷ୍ଟିରୁ ଆମ ପାଇଁ ଗୋଟେ ଆହ୍ୱାନ ସୃଷ୍ଟିକାରୀ ନୁହେଁ, କିନ୍ତୁ ବାଂଲାଦେଶ ଆମର ଏପରି ପଡ଼ୋଶୀ, ଏ ବାଂଲାଦେଶ ସହିତ ଭାରତର ସୀମାନ୍ତ ଏପରି ଭାବରେ ଅନେକ ପ୍ରଦେଶ, ଅନେକ ଅଞ୍ଚଳ, ବିଶେଷ ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ପଶ୍ଚିମବଙ୍ଗ, ଯାହାକୁ ବଙ୍ଗଳା ଆମେ କହୁଛେ ପଶ୍ଚିମବଙ୍ଗ, ତ୍ରିପୁରା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ, ଆସାମ, ଇଏ ଲାଗିକି ଅଛି। ଏବଂ ଏକଥା ମଧ୍ୟ ସେମାନେ ସେଇ ହିସାବରେ ଧମକ ଦେଲେଣି। ଯେଉଁ ଚିକେନ୍ ନେକ୍ କୁହନ୍ତି, ଯେଉଁଟା ଉତ୍ତର ପୂର୍ବାଞ୍ଚଳକୁ ଭାରତ ସହିତ ଯୋଡ଼ୁଛି, ଯେଉଁ ଚିକେନ୍ ନେକ୍, ସେ କହୁଛନ୍ତି ଆମେ ତାକୁ ଭାଙ୍ଗିଦେବୁ, ତାକୁ ଇଏ କରିଦେବୁ, ତାହେଲେ ଭାରତ ଉତ୍ତର ପୂର୍ବାଞ୍ଚଳରୁ ଅଲଗା ହେଇଯିବ। ଏଇଟା ତାଙ୍କର ଦୁଃସାହସ। ବାଂଲାଦେଶର କୌଣସି ସରକାରୀ ଅଧିକାରୀ କଥା କହିବେନି, କିନ୍ତୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ନେତାମାନେ ବର୍ତ୍ତମାନ ଭାରତ ବିରୁଦ୍ଧରେ ପ୍ରଚାର କରିକି ଯେଉଁମାନେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ସେମାନେ ଏ ଧମକ ଦେଉଛନ୍ତି।